ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ 2024 ମସିହା ମେ ମାସରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର, ମେ ମାସରେ କେମିତି ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ। ମେଷ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏ ମେଷ ରାଶିର ଶୁଭବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର। ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ହଳଦିଆ, ନାଲି। ଏଇ ମେଷ ରାଶିର ବ୍ୟକ୍ତିବିଶେଷମାନେ ଚରିତ୍ରରେ କିପରି ହୋଇଥାନ୍ତି, ସେ ବିଷୟରେ ସଂକ୍ଷିପ୍ତ ରୂପରେ ଜାଣିନେବା। ଏ ମେଷ ରାଶି ଜାତ ବ୍ୟକ୍ତି ଧନବାନ, ପୁତ୍ରବାନ, ଉଗ୍ର, ପରୋପକାରୀ, ସର୍ବକର୍ମରେ ଯୁକ୍ତ, ସୁଶୀଳ, ରାଜପ୍ରିୟ, ଗୁଣବାନ, ଦେବବ୍ରାହ୍ମଣ ତତ୍ପର, ସାମାନ୍ୟ ଉତ୍ତମ ଗରମ ଥିବା ଖାଦ୍ୟପ୍ରିୟ, ଶାକଭୋଜି, ବିସ୍ତୀର୍ଣ୍ଣ ଓ ରକ୍ତବର୍ଣ୍ଣ ନେତ୍ରଯୁକ୍ତ, ଶୂର, ଶୀଘ୍ର ପ୍ରମାଦଯୁକ୍ତ, କାମୁକ, ଦୁର୍ବଳ ଜଙ୍ଘ ଶିରୋବ୍ରଣଯୁକ୍ତ, ଦାତା, କୁନଖଯୁକ୍ତ, ଦ୍ୱିଭାର୍ଯ୍ୟାଯୁକ୍ତ, ଯୁଦ୍ଧରେ ଭୟାଳୁ ଓ ଚଳଚଞ୍ଚଳ ମନା ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଏ ମେ ମାସରେ ଗୋଚରୀୟ ଗ୍ରହ ସ୍ଥିତି, ସେ ଉପରେ ନଜର ପକାଇ ନେବା। ମେଷ ରାଶିରେ ରବି, ବୃଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ, ମଙ୍ଗଳ, ବୁଧ, ଶୁକ୍ର ଚାରୋଟି ଗ୍ରହ ଅଧିଷ୍ଠାନ କରୁଛନ୍ତି। ବୃହସ୍ପତି ମେ ମାସ 2 ତାରିଖରୁ ମେଷ ରାଶିକୁ ପରିତ୍ୟାଗ କରି ବୃଷ ରାଶିକୁ ଗୋଚର କରିଛନ୍ତି। ତ ଏଇ ବୃଷ ରାଶିକୁ ଗମନ କରିବା ପରେ ମେଷ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ଏବଂ ଶନି ଏକାଦଶ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ତ ଏଇ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମେ ମାସରେ ବା ଏ ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ମେ ମାସରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଅତ୍ୟନ୍ତ ଉତ୍ତମ ଫଳ ହେବାକୁ ଯାଉଛି। କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼ିପାରେ। ତଥାପି ଆପଣ କ୍ୟାରିୟର ଦୃଷ୍ଟିରୁ ଭଲ ସଫଳତା ହାସଲ କରିପାରନ୍ତି। ଚାକିରି ଏବଂ ବ୍ୟବସାୟରେ ନିଜର ଦକ୍ଷତା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗରେ ରଖିବ। ବୈବାହିକ ଜୀବନରେ ଉତ୍ଥାନ ପତନ ମଧ୍ୟରେ ପାରସ୍ପରିକ ସମନ୍ୱୟ ରହିବ, ଯାହା ଆପଣଙ୍କ ସମ୍ପର୍କକୁ ସୁରକ୍ଷିତ ରଖିବ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ। ବିଦେଶ ଯିବାର ସମ୍ଭାବନା ଦୃଢ଼ ହେବ ଏବଂ ଯେଉଁମାନେ ଏହି ଦିଗରେ ପ୍ରୟାସ କରୁଛନ୍ତି, ସେମାନେ ଭଲ ସଫଳତା ପାଇପାରିବେ। ଆର୍ଥିକ ଦୃଷ୍ଟିରୁ ଏହା ଏକ ଭଲ ମାସ ହେବାକୁ ଯାଉଛି। ପାରିବାରିକ ଜୀବନରେ ଶାନ୍ତି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେଉଁ ବୃହସ୍ପତି ଏବଂ ଶନିଙ୍କ କଥା ଆମେ ଆଲୋଚନା କରୁଥିଲେ, ଏଇ ବୃହସ୍ପତି ଏବଂ ଶନି ଏଇ ଦୁଇଟି ମୁଖ୍ୟ ଗ୍ରହଙ୍କୁ ନେଇ ଆମେ ଗୋଚରୀୟ ସ୍ଥିତି ଅନୁସାରେ ରାଶିଫଳର ବିଚାର କରିଥାନ୍ତି। ତେଣୁ ବର୍ତ୍ତମାନ ମେଷ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଏବଂ ଶନି ଏକାଦଶ ସ୍ଥାନରେ। ଯଦି ଆମେ ପ୍ରଥମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ଗୋଚରରେ ଗୋଟିଏ ରାଶିରେ 13 ମାସ ଅଧିଷ୍ଠାନ କରିଥାନ୍ତି। ତେଣୁ ଏ ମେ ମାସ 2 ତାରିଖରୁ ମେଷ ରାଶିକୁ ପରିତ୍ୟାଗ କରି ବୃଷ ରାଶିକୁ ଯାଇଥିବା ବୃହସ୍ପତି 13 ମାସ ବୃଷ ରାଶିରେ ଅଧିଷ୍ଠାନ କରିବେ। ତ ସେଇ 13 ମାସ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ସାବ୍ୟସ୍ତ ହେବ। ଯଦି ଆମେ ବିଚାର କରିବା, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧି ଜ୍ଞାନର କାରକ ଏବଂ ବିଦ୍ୟାର କାରକ, ଆଧ୍ୟାତ୍ମିକତାବାଦୀର କାରକ। ତେଣୁ ବୃହସ୍ପତି ହେଉଛନ୍ତି ଦେବଗୁରୁ। ତେଣୁ ଗୁରୁ ସଦାସର୍ବଦା ଚାହାନ୍ତି ଯେ ସମସ୍ତଙ୍କୁ ସତ୍ମାର୍ଗରେ ନେବା ପାଇଁ, ସତ୍ପଥରେ ଅନୁଗାମୀ କରିବା ପାଇଁ। ତେଣୁ ଗୁରୁ ବୃହସ୍ପତି ସଦାସର୍ବଦା ଚାହିଁବେ ଯେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସତ୍ପଥରେ ନେବା ପାଇଁ, ସତ୍ସଙ୍ଗ କରିବା ପାଇଁ ଏବଂ ଆଧ୍ୟାତ୍ମିକ ଦିଗରେ ଅନୁପ୍ରାଣିତ କରିବା ପାଇଁ।
ତେଣୁ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଏ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଧ୍ୟାତ୍ମିକବାଦୀ ହେବେ, ଦେବତାଙ୍କ ଉପରେ ଭରସା ରଖିବେ, ଆଗ୍ରହ ବଢ଼ିବ, ପୂଜା ଅର୍ଚ୍ଚନାରେ ରତ ରହିବେ ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠପଢ଼ାରେ ଅଛନ୍ତି ସେମାନେ ପାଠପଢ଼ା କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ଫଳ ପ୍ରାପ୍ତ କରିବେ ଏବଂ ଆଶାନୁରୂପ ଫଳ ମଧ୍ୟ ପାଇବେ, ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ କରିବେ। ଏ ବୃହସ୍ପତି ଗୋଚର ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଯେହେତୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତେଣୁ ସମସ୍ତ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯଦି ଶନିଙ୍କ କଥା ଆମେ ଆଲୋଚନା କରିବା, ତେବେ ଶନି ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା। ତେଣୁ ଆପଣ ଯଦି ସତ୍ ମାର୍ଗରେ ଅଛନ୍ତି, ନ୍ୟାୟ ମାର୍ଗରେ ଅଛନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ଗୋଚରୀୟ ସ୍ଥିତିରେ ଶନି ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଯେହେତୁ ଶନି ଆପଣଙ୍କ ପାଇଁ ଏକାଦଶ ସ୍ଥାନରେ ଅଛନ୍ତି ମେଷ ରାଶି ପାଇଁ, ତେଣୁ ଏକାଦଶ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଯଦି ଆପଣ କୌଣସି ଜବ୍ରେ ଅଛନ୍ତି, ତେବେ ସେ କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି କରାଇବେ, ପଦୋନ୍ନତି ମଧ୍ୟ ହୋଇପାରେ ଏବଂ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ପ୍ରଶଂସିତ ହେବେ, ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶଂସିତ ହୋଇପାରନ୍ତି। ଏବଂ ଯଦି ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ କେଉଁମାନେ ଆବେଦନ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏ ସମୟ ମଧ୍ୟରେ ନିଶ୍ଚିତ ଭାବରେ ନୂତନ କର୍ମପ୍ରାପ୍ତି ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ବିସ୍ତୃତ ଭାବରେ ଆମେ ଆଲୋଚନା କଲେ, କିନ୍ତୁ ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ଶିବଙ୍କୁ ଆପଣ ଆରାଧନା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ କରନ୍ତୁ ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ, କିମ୍ବା ପ୍ରତ୍ୟେକ ଦିନ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ, କିମ୍ବା ଆପଣଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଗୁଡ଼ ଲଡ଼ୁ ତିଆରି କରି ଗାଈକୁ ଖାଇବାକୁ ଦେବା ଉଚିତ। ଏ ପ୍ରତିକାର କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।